ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଲଡୁଗାଁରେ ଡେଙ୍ଗୁ ଆକ୍ରାନ୍ତ ଜନିତ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁରେ ଗତ କିଛି ଦିନ ହେବ ଡେଙ୍ଗୁ ଜ୍ୱର ଆତଙ୍କ ସୃଷ୍ଟି କରିଛି। ସରକାରୀ ଭାବେ ଗତକାଲି ସୁଦ୍ଧା 57 ଜଣଙ୍କୁ ଡେଙ୍ଗୁ ଆକ୍ରାନ୍ତକାରୀ ଭାବେ ଚିହ୍ନଟ କରାଯାଇଥିବା ବେଳେ ଆଜି ଆଉ 21 ଜଣଙ୍କ ରକ୍ତ ନମୁନା ଲଡୁଗାଁ ପ୍ରାଥମିକ ଚିକିତ୍ସାଳୟରେ ସଂଗ୍ରହ କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେବେ ବେସରକାରୀ ଭାବେ 185 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ବିଶାଖାପାଟଣା, ବୁର୍ଲା, କୋରାପୁଟ ଓ ଭବାନୀପାଟଣା ଆଦି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଥିବାର ସୂଚନା ଆସୁଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ଆଖପାଖ ଗାଁକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ ଜ୍ୱର। ସରକାରୀ ସୂଚନା ଅନୁସାରେ ଆଇଲି ଗାଁର ଜଣେ, ଫୁପ ଗାଁର ଜଣେ ଓ ମୁଟୁରା ବାହାଳି ଗାଁର ଜଣକୁ ଡେଙ୍ଗୁ ଜ୍ୱର ଆକ୍ରାନ୍ତ ହୋଇଛି। ନାଳ ନର୍ଦ୍ଦମାରେ ଜମି ରହୁଥିବା ଅଳିଆ ଆବର୍ଜନା ପାଣି ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ବେଳେ ଜନସଚେତନତାର ଅଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। ତେବେ ଲେଡ଼ିଗୋଡ଼ କହୁଣିକି ବହିଗଲା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ 6ଟି ଟିମ୍ ଗଠନ କରି ଜନସଚେତନତା ସୃଷ୍ଟି କରିବା ସହ ଔଷଧ ସିଞ୍ଚନ ଏବଂ ସଫେଇ କାର୍ଯ୍ୟ ହାତକୁ ନେଇଛି। ସମସ୍ତ ଡେଙ୍ଗୁ ଚିହ୍ନଟ ରୋଗୀଙ୍କୁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ କରିବା ସହ ଯେଉଁମାନେ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଚିକିତ୍ସା ଖର୍ଚ୍ଚ ରାଶି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଲଡୁଗାଁରୁ ସୁରେନ୍ଦ୍ର କୁମାର ଯୋଶୀଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।